ଥରେ ଭାବନ୍ତୁ ତ, ଯଦି କେବେ କୌଣସି ସମ୍ପର୍କୀୟଙ୍କୁ ନେଇ ମେଡିକାଲ ଯାଇଛନ୍ତି, ତାଙ୍କୁ ଡାକ୍ତର ଦେଖାଇବା ପାଇଁ ଲାଇନରେ ଛିଡ଼ା ହୋଇ ନମ୍ବର କରୁଥିବା ସମୟରେ ହଠାତ୍ ମେଡିକାଲରେ ନିୟୋଜିତ ଗାଡ଼ି ଧକ୍କା ଦିଏ, ସେତେବେଳେ ଅନ୍ୟକୁ ବଞ୍ଚାଇବା ପାଇଁ ନିଜେ ଦୁର୍ଘଟଣାର ଶିକାର ହୁଅନ୍ତି। ଏମିତି ସ୍ଥିତିରେ ଯଦି ସ୍ୱାମୀଙ୍କ ରୋଜଗାରର ପନ୍ଥା ମଧ୍ୟ ବନ୍ଦ ହୋଇଯାଏ, ତାହେଲେ ଘରର ପରିସ୍ଥିତି କ'ଣ ହେବ? କିନ୍ତୁ ଏମିତି ସ୍ଥିତିରେ ନା ମିଳିଛି ସହାୟତା, ନା କେବେ ଭେଟିଛନ୍ତି କୌଣସି ମେଡିକାଲ କର୍ତ୍ତୃପକ୍ଷ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ। ଭଦ୍ରକ ଜିଲ୍ଲା ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ଓ ସମ୍ପର୍କୀୟମାନେ ନମ୍ବର କରି ଡାକ୍ତର ଦେଖାଇବା ପାଇଁ ମେଡିକାଲରେ ନିୟୋଜିତ ଥିବା ବୋଲେରୋ ଗାଡ଼ିରୁ ମେଡିସିନ ଅନଲୋଡ କରାଯାଉଥିବା ବେଳେ ହଠାତ୍ ବୋଲେରୋଟି ରୋଗୀ ଓ ସେମାନଙ୍କର ସମ୍ପର୍କୀୟ ଉପରେ ଚଢ଼ି ଯାଇଥିଲା। ଧାଡ଼ିରେ ଛିଡ଼ା ହୋଇଥିବା ଶ୍ରୀଧର ଲେଙ୍କା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 8 ଜଣ ଗୁରୁତର ଆହତ ହୋଇଥିଲେ। ତେବେ ଗାଡ଼ିରୁ ମେଡିସିନ ଅନଲୋଡ ବେଳେ ଜଣେ କର୍ମଚାରୀ ଗାଡ଼ିର ଚାବି ଅନ୍ କରିଦେବାରୁ ଏମିତି ଅଘଟଣ ଘଟିଥିଲା। ତେବେ ଦୁର୍ଘଟଣା ସମୟରେ ଆଗରପଡ଼ା ଥାନା ବଡ଼ ମହିଷିଗୋଠା ଗାଁର ତନ୍ମୟୀ ଜେନା ଜଣେ ଅସୁସ୍ଥ ସମ୍ପର୍କୀୟଙ୍କ ପାଇଁ ନମ୍ବର କରୁଥିଲେ। ଦୁର୍ଘଟଣା ବେଳେ ଜୋରରେ ଶବ୍ଦ ଶୁଣିବାରୁ ସେଠାରେ ଥିବା ଜଣେ ଶିଶୁକୁ କୋଳକୁ ଟାଣି ନେଇଥିଲେ, କିନ୍ତୁ ପିଲାଟି ସିନା ରକ୍ଷା ପାଇଗଲା, ତନ୍ମୟୀ କିନ୍ତୁ ଗୁରୁତର ହୋଇ ସେହି ଦିନଠାରୁ ଶଯ୍ୟାଶାୟୀ। ନିଜ କାମ କଥା ତ ଛାଡ଼ନ୍ତୁ, ବିଛଣାରୁ ଉଠି ପାରୁନାହାନ୍ତି। ଦୁର୍ଘଟଣା ପରେ ତନ୍ମୟୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପରେ ଜଙ୍ଘରେ ମାଂସ ପଚିବାରେ ଲାଗିବାରୁ ପ୍ଲାଷ୍ଟିକ୍ ସର୍ଜରୀ ମଧ୍ୟ କରାଯାଇଛି। ଏବେ ପର୍ଯ୍ୟନ୍ତ ତିନିଥର ଅପରେସନ୍ ସରିଲାଣି। ବିଭିନ୍ନ ସରକାରୀ ଏବଂ ବେସରକାରୀ ଡାକ୍ତରଖାନା ବୁଲି ବୁଲି ନୟନ୍ତ ହେଲେଣି ତନ୍ମୟୀଙ୍କ ସ୍ୱାମୀ। ସ୍ତ୍ରୀଙ୍କ ଚିକିତ୍ସା ଓ ଅନ୍ୟପଟେ ଘରେ ଦୁଇ ପିଲାଙ୍କ ପାଇଁ ଦେଖାଶୁଣା କରୁ କରୁ ସ୍ୱାମୀ କାମ କରୁଥିବା ମାଲିକ ମଧ୍ୟ ତାଙ୍କୁ ଚାକିରିରୁ ତଡ଼ି ଦେଇଛି। ଏମିତି ସମୟରେ ଗୋଟିଏ ପଟେ ସ୍ତ୍ରୀର ଚିକିତ୍ସା ପାଇଁ ଟଙ୍କା ଆବଶ୍ୟକ ହୋଇଥିବା ବେଳେ ଅନ୍ୟପଟେ ଦୁଇ ପିଲାଙ୍କ ଭବିଷ୍ୟତକୁ ନେଇ ସେ ମଧ୍ୟ ଚିନ୍ତାରେ। ଏପରି ଦୁର୍ଘଟଣା ପରେ କାହାରି ସହାୟତା ମିଳିପାରିଛି ନା ମାନବିକତା ଦୃଷ୍ଟିରୁ ମେଡିକାଲ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା କୌଣସି ସ୍ଥାନୀୟ ପ୍ରଶାସନିକ ଅଧିକାରୀ ତନ୍ମୟୀକୁ ଭେଟି ନାହାନ୍ତି। ସ୍ଥାନୀୟ ଲୋକେ ବହୁଥର ସିଡିଏମ୍ଓ, ମେଡିକାଲ ଅଫିସରଙ୍କୁ ଭେଟିଛନ୍ତି, କିନ୍ତୁ ଫଳ କିଛି ନାହିଁ। ତେବେ ଏହି ଘଟଣା ବିଷୟରେ ଅବଗତ ହୋଇଛନ୍ତି ନୂଆ ଜିଲ୍ଲାପାଳ। କହିଛନ୍ତି ଯେ ଖୁବ୍ ଶୀଘ୍ର ସହାୟତା ଓ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ରୋଗୀଙ୍କ ଚିକିତ୍ସା କରିବାକୁ ଯାଇ ନିଜେ ଶଯ୍ୟାଶାୟୀ ହୋଇଛନ୍ତି ତନ୍ମୟୀ। ଏମିତି ସମୟରେ ମାନବିକତା ଭୁଲନ୍ତୁ ନାହିଁ। ମେଡିକାଲ କର୍ତ୍ତୃପକ୍ଷ ସହାୟତା ଦିଅନ୍ତୁ କି ନ ଦିଅନ୍ତୁ, ଟିକେ ତନ୍ମୟୀକୁ ଭେଟି ଆସିଲେ ହୁଏତ ତାଙ୍କ କଷ୍ଟ କିଛି ମାତ୍ରାରେ ଲାଘବ ହୁଅନ୍ତା।
ତନ୍ମୟୀ ଜେନା, ଘର ବଡ଼ ମହିଷଗୋଠ। ମେଡ଼ିକାଲ ଯାଇଥିଲୁ ଦେଖିବା ପାଇଁ କି ମୋର ଦେହ ଖରାପ ନଥିଲା, ଜଣେ ସମ୍ପର୍କୀୟ ତାଙ୍କ ଦେହ ଖରାପ ଥିଲା, ତାକୁ ଦେଖିବା ପାଇଁ କି ନେଇକି ଯାଇଥିଲୁ। ଆଉ ଯେହେତୁ ତାଙ୍କ ଦେହ ଖରାପ ଥିଲା, ସିଏ ଲାଇନ୍ରେ ନ ଛିଡ଼ା ହେଇନଥିଲେ, ମୁଁ ତାଙ୍କ ପାଇଁ ଲାଇନ୍ରେ ଛିଡ଼ା ହେଇ ଟିକେଟ୍ କରୁଥିଲି। ଆଉ ସେଇ କ୍ୟାମ୍ପସ୍ ଭିତରେ ତ ଗାଡ଼ି ଷ୍ଟାର୍ଟରେ ଥିଲା, ଆଉ ହଠାତ୍ କିଣି ଗାଡ଼ି ଆସି ଚଢ଼ିଲା, ଆମେ କେହି କିଛି ଜାଣିପାରିଲୁନୁ। ସେଠି ବି ଜଣଙ୍କର ମୃତ୍ୟୁ ହେଲା, ଆଉ ବହୁତ ଜଣ, ଚାରି ଜଣ ଆମେ କଟକ ରେଫର୍ ହେଇଥିଲୁ। ମୋର ତ ବେଶୀ ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ପାଇନୁ। ପ୍ରଥମେ ତ ଆମକୁ ଆଡ଼ମିସନ୍ ବି ମିଳିନଥିଲା କଟକରେ, ସେଠୁ ବାଧ୍ୟ ହେଇକି ସେ ହାଇଟେକ୍ ନେଇଥିଲେ, ପ୍ରାଇଭେଟରେ ମୁଁ ଟ୍ରିଟମେଣ୍ଟ ହେଉଥିଲି 18 ଦିନ। ତାପରେ CDM phone କଲେ, ଆସ ଭଦ୍ରକ ପଳେଇ ଆସ, ଆମେ ଯାହା ଦରକାର ଆଉ ଟ୍ରିଟମେଣ୍ଟ କରିବୁ। ଆଉ ଭଦ୍ରକରେ ଆସିଲା ପରେ ତ ବହୁତ ମୋ ଦେହ ଆହୁରି ବେଶୀ ଖରାପ ହେଲା। ତାପରେ ପୁଣି କଟକ ରେଫର୍ କଲେ, ସେ ବି ରାଜି ହେଉନଥିଲେ ମୋ ସ୍ୱାମୀ କଟକ ନେବା ପାଇଁ। ପ୍ରଥମେ ମୋତେ ଆଡ଼ମିସନ୍ ଦେଇନଥିଲେ, ତାପରେ ଯାହା ହଉ ଯେମିତି କହି ବୋଲିକି ନେଇକି ଗଲେ ଯେ କଟକ ଗଲୁ, ସେଠି ପ୍ଲାଷ୍ଟିକ୍ ସର୍ଜରୀ ହେଲା, ତିନିଥର ଅପରେସନ୍ ହେଇଛି। ଆଉ ଘର ପରିସ୍ଥିତି ବହୁତ ଖରାପ, କିଛି ତ ଇନକମ୍ ନାହିଁ, ଆଉ କେମିତି ଚଳିବ ଘରେ? ସବୁ 2-3 ମାସ କାଳ ରହିଲେ ହସ୍ପିଟାଲରେ ମୋ ପାଖରେ, ଆଉ କେମିତି କିଏ ରୋଜଗାର କଲେ ସିନା ଆମେ ଚଳିବୁ। ଆଉ ତ ଗରିବ ଘର ଆମର, ଆଉ ବି ଚାକିରି ଫାକିରି ଅଛି ନା ବ୍ୟାଙ୍କ ବାଲାନ୍ସ ଅଛି, କ'ଣ ଅଛି, ଯାହା ଯେମିତି ଯିଏ ସାହାଯ୍ୟ କରିଥିଲେ, ଆଉ ସବୁ ଯାହା ବାକି ଧାର କରିକି ଖର୍ଚ୍ଚ କରୁଛୁ। ସରକାର ଆଜି ଯାଏଁ କୌଣସି ବି ସହାୟତା ଦେଇନାହାନ୍ତି। ତ କଲେକ୍ଟର କହୁଛନ୍ତି ହଁ ସହାୟତା ଦେବେ, କିନ୍ତୁ ଆଜି ଯାଏଁ କିଛି ବି ସହାୟତା ଦେଇନାହାନ୍ତି। ତାଙ୍କର କ'ଣ ତାଙ୍କର ଉଦ୍ଦେଶ୍ୟ ବି ଆମେ କିଛି ବୁଝିପାରୁନୁ।
ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ କି ଜଣଙ୍କର ମୃତ୍ୟୁ ହୋଇଥିଲା, 8 ଜଣ ଗୁରୁତର ହେଇଥିଲେ। କିନ୍ତୁ ଏମିତି ଜଣେ ପେସେଣ୍ଟ ଏବେ ଅଛନ୍ତି ଯାହାଙ୍କର କି ଦୁଇ ତିନି ଥର ପ୍ଲାଷ୍ଟିକ୍ ସର୍ଜରୀ ସରିଲାଣି, କିନ୍ତୁ ସେ ବିଛଣାରୁ ଉଠି ପାରୁନାହାନ୍ତି। କିଛି ସାର୍ ସୌଜନ୍ୟତା ଦୃଷ୍ଟିରୁ କୌଣସି ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଭେଟି ନାହାନ୍ତି କିମ୍ବା ଆର୍ଥିକ ସହାୟତା ମଧ୍ୟ ଟଙ୍କାଟେ ମିଳିନାହିଁ।
ଇଏ ପେସେଣ୍ଟ ଉପରେ ମୁଁ ଏବେ ବର୍ତ୍ତମାନ ଜାଣିଲି। ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ୱାଟ୍ ଏଭର ରେଡ଼ କ୍ରସ୍ ତରଫରୁ ହେଲ୍ପ ଏବଂ ଚିକିତ୍ସା ପାଇଁ ସାହାଯ୍ୟ ଅଛି, ସେଇଟା ଦିଆଯିବ। ପୁରା କେମିତି ଠିକ୍ ହେବେ, ୟା ଉପରେ ମଧ୍ୟ ନଜର ରଖିବା ପାଇଁ ମୁଁ ମେଡ଼ିକାଲ ଅଫିସରକୁ କହିଦେଉଛି।
ମୋ ନାଁଟା ରଞ୍ଜନ କୁମାର ଜେନା, ଘର ବଡ଼ ମହିଷଗୋଠ।
ସେ ତ ମେଡିକାଲ ଯାଇଥିଲେ ଡକ୍ଟରଙ୍କୁ ଦେଖାଇବା ପାଇଁ, ଆଉ ମେଡିକାଲରେ ଟିକେଟ୍ କାଟିବା ପାଇଁ ଲାଇନ୍ରେ ଛିଡ଼ା ହେଇଥିଲେ। ପଛରୁ ମେଡିକାଲ ଗାଡ଼ି ମାଡ଼ିଗଲା। ମାଡ଼ିଗଲା ପରେ ତାଙ୍କର ଜଙ୍ଘ ଦୁଇ ଫାଳ ହେଇଯାଇଥିଲା, ଆଉ ଗାଣ୍ଡି ପିଚା ବି ହାଡ଼ ଦୁଇଟା ଭାଙ୍ଗିଥିଲା, ମୁଣ୍ଡ ଫାଟିଥିଲା। ବହୁତ ସେ ଅସୁସ୍ଥ, ମାନେ ବହୁତ ଅସୁସ୍ଥ ଥିଲେ। ଆଉ
ତ ଏଥର ସରକାରୀ ସହାୟତା କ'ଣ ସବୁ ମିଳିଛି? ଆଉ
ସରକାରୀ ସହାୟତା କିଛି ମିଳିନାହିଁ। ମୋ ପାଖରେ ଯାହା ଅର୍ଥ ଥିଲା, ମୁଁ ଦୀର୍ଘ 3 ମାସ ହେଲା ସେ ପଇସା ମୋର ସବୁ ସରିଗଲାଣି। ବି ଧାର ଦେନ ଧାର କରିକି ବି ମୁଁ ତାଙ୍କ ପିଛା ଖର୍ଚ୍ଚ କଲିଣି। ଏପର୍ଯ୍ୟନ୍ତ ପ୍ରଶାସନ ଟଙ୍କାଟେ ପଇସା ମୋତେ ଦେଇନାହିଁ। ଆଉ 15 ଦିନ ତଳେ ଆସିଥିଲେ ମେଡ଼ିକାଲ, ଜଣେ ଡକ୍ଟର ଆସିଥିଲେ, ଆସି ଟିକେ ମେଡ଼ିସିନ ଟିକେ ଦେଇ ଦେଇକି ଯାଇଛନ୍ତି। ଆଉ ପ୍ରଶାସନ ଟଙ୍କାଟେ ଏପର୍ଯ୍ୟନ୍ତ ମୋତେ ସାହାଯ୍ୟ କରିନାହାନ୍ତି।
ନା ପୁରା ବେଡ଼ରେ?
ନା, ଟୋଟାଲ ଚାଲି ପାରୁନାହାନ୍ତି, ଟୋଟାଲ ବେଡ଼ରେ ପଡ଼ି ରହୁଛନ୍ତି।
ତ ଏବେ ତ ଆଗରପଡ଼ା ମେଡ଼ିକାଲରେ କ'ଣ ଆପଣଙ୍କୁ ସହାୟତା ମିଳିଲାଣି?
ନା, ଆଗରପଡ଼ା ମେଡ଼ିକାଲ କିଛି ସହାୟତା ମିଳୁନି। କେବଳ ସେ ଡକ୍ଟର ଜଣେ ଆସିଥିଲେ, ମେଡ଼ିସିନଟା ଦେଇଯାଇଛନ୍ତି 4-5 ଦିନ ତଳେ, ନହେଲେ ଆଉ କିଛି ସହାୟତା ମିଳିନାହିଁ।
ଜିଲ୍ଲାପାଳଙ୍କୁ ଜଣେଇଥିଲେ ଏ ବିଷୟରେ କ'ଣ?
ଜିଲ୍ଲାପାଳ ୟା ପୂର୍ବରୁ ଆସିଥିଲେ, ଭାସ୍କର ଟିଭି ଆସିଥିଲେ, ସେ ନ୍ୟୁଜ୍ 7 ଆସିଥିଲେ, ସିଏ ତାଙ୍କୁ କଣ୍ଟାକ୍ଟ କରିଥିଲେ। ଜିଲ୍ଲାପାଳ କହିଥିଲେ ଯେ ସହାୟତା ଦେବେ ବୋଲି। ଏପର୍ଯ୍ୟନ୍ତ କେହି ପ୍ରଶାସନ ଆମ ଘରକୁ ଆସିନାହାନ୍ତି କି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ସ୍ତ୍ରୀ କେମିତି ଭଲ ହେଇଯିବେ, ଯେମିତି ଆଗ ଭଳି ଚାଲିପାରିବେ। ତାଙ୍କର ଯେଉଁ ଗୋଡ଼ଟା ଚାଲିପାରୁନାହାନ୍ତି, ସେଇଟା କେମିତି ଶୀଘ୍ର ଭଲ ହେବ, ସେଇଆ ମୁଁ ଚାହୁଁଛି।
ଶାନ୍ତିଲତା ଦୁବେ, ଆମେ ଏଇ ଗ୍ରାମରେ ବାସିନ୍ଦା। ତେଣୁ ସେ ଆମର ଯେଉଁ ଜଣେ ମହିଳା ବର୍ତ୍ତମାନ ଏଇ ମୃତ୍ୟୁ ମୁଖରେ ସମ୍ମୁଖୀନ ବା ଏଇ ଯେଉଁ ଗାଡ଼ି ଆକ୍ସିଡେଣ୍ଟରେ ଆଜି ପ୍ରଶାସନ ଆମର ମେଡ଼ିକାଲ ପାଖରୁ ଏଇଭଳି ଅବସ୍ଥା ନେଇକି ଆସିଛନ୍ତି, କିନ୍ତୁ ବର୍ତ୍ତମାନ କେହି ବି ତାଙ୍କର ତ ଦାୟିତ୍ୱ ବୁଝୁନାହାନ୍ତି, ଛାଡ଼। କିନ୍ତୁ ହେଲେ ଘରର ବି ଆର୍ଥିକ ପରିସ୍ଥିତି ବହୁତ ଖରାପ। ତାଙ୍କ ସ୍ୱାମୀ ବି 4 ମାସ ହେଲା ଚାକିରି ଛାଡ଼ିକି ତାଙ୍କରି ପଛରେ, କିନ୍ତୁ ପଇସା ଗୋଟେ ବି ସେ ହେଇ ସୁନା କର୍ଜ ଦାମ କରିକି ଲୋକଙ୍କ ପାଖରୁ ଆଣିକି ସେ ବର୍ତ୍ତମାନ ଲଗାଉଛନ୍ତି ସେଇ ଯେଉଁ ରୋଗରେ। କିନ୍ତୁ ହେଲେ ବର୍ତ୍ତମାନ ପ୍ରଶାସନ କିଛି ବି ଦାୟିତ୍ୱ ନେଇପାରୁନାହାନ୍ତି।
ଘରକୁ କିଛି ପ୍ରଶାସନ ଅଧିକାରୀ ଆସିଥିଲେ କି କିଛି ସାହାଯ୍ୟ
ନାଇଁ, କେହି ବି ଏ ଘରକୁ ପ୍ରଶାସନ ଅଧିକାରୀ ଆସିନାହାନ୍ତି କି ସାହାଯ୍ୟ କରିନାହାନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ କିଛି ସାହାଯ୍ୟ ପାଆନ୍ତୁ, ସାହାଯ୍ୟ ପାଇକି ସେ କେମିତି ତାଙ୍କର ଏଇ ରୋଗ ନିରୋଗୀ ହୁଅନ୍ତୁ, ବାସ୍ ଏତିକିଟା ଆମର ଦରକାର।
ସାହାଯ୍ୟ କରିବାକୁ ଯାଇକି ଆଜି ସେ ମୃତ୍ୟୁ
ଆଜି ବି ସାହାଯ୍ୟ କରିବାକୁ ଯାଇକି ବି ଆଜି ବଞ୍ଚେଇବା ପାଇଁ ଜଣକୁ ବଞ୍ଚେଇବା ସଙ୍ଗେ ସଙ୍ଗେ ସିଏ ବି ଆଜି ମୃତ୍ୟୁମୁଖରେ ପଡ଼ିଗଲେ। କିନ୍ତୁ ସେଇ କଥାକୁ କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ବୁଝିଲେନି। ସେଥିପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଯାହା ବି ହେଇଯାଇଛି, 4 ମାସ ହେଇଗଲା, କିନ୍ତୁ ସେ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ସୁବିଧା ସୁଯୋଗ ପାଇପାରିଲେନି। ତେଣୁ ତାଙ୍କୁ କିଛି ସୁବିଧା ସୁଯୋଗ ଦିଆଯାଉ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.